ବନ୍ଦେ ପୁରୁଷୋତ୍ତମମ୍। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଜଗତଜନନୀ ବଡ଼ ମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ବଡ଼ଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣେ କୋଟି କୋଟି ପ୍ରଣାମ। ଗୁରୁ ଭାଇ ଓ ଭଉଣୀଙ୍କୁ ମୋର ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ଇଷ୍ଟଭୃତି କରିବାର ସମୟ। ପ୍ରତ୍ୟହ ଇଷ୍ଟଭୃତି କରିବାର ପ୍ରକୃଷ୍ଟ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ ବା ଅତି ପ୍ରତ୍ୟୁଷ। ଶଯ୍ୟା ତ୍ୟାଗ ପରେ ଶୁଚି ଶୁଦ୍ଧ ହୋଇ ଜପ ଧ୍ୟାନ କରିବାକୁ ହୁଏ ଏବଂ ତତ୍ପରେ ଇଷ୍ଟଭୃତି ଅର୍ଘ୍ୟ ଇଷ୍ଟଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ପାଠ ପୂର୍ବକ ନିବେଦନ କରିବା ହିଁ ବିଧି। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ବାଣୀଗଣ ମଧ୍ୟରେ ସ୍ପଷ୍ଟ ଇଙ୍ଗିତ ପାଉ, ରାତେ ଘୁମয়ে যখন উঠিস ଆରାଧନା করে তখন ଇଷ୍ଟଭୂତିର ଅର୍ଘ୍ୟ দিয়ে କରିস ଯଜ୍ଞ ସଂସାଧନ। ପୁନଶ୍ଚ ଉଷା ଆଗରୁ ଉଠିବୁ ଜାଗି, ଶୌଚେ ଶୀତଳ ହେବୁ, ଜପ ଧ୍ୟାନ ଇଷ୍ଟଭୂତିରେ ଈଶ୍ୱରଙ୍କ ଆଶିଷ ନେବୁ। ଅରୁଣ ଉଷାର ଆଗେ ହିଁ କର ରାତ୍ରି ଶଯ୍ୟାର ସକଳ ତ୍ୟାଗ, ଏଇ ରାଗ ରହି ଅନୁରାଗେ କର ଇଷ୍ଟଭୂତିର ଜାଗ। ଅତଏବ ଉଷା ସମୟର ଯଥେଷ୍ଟ ଆଗରୁ ଉଠି ଶୌଚାନ୍ତେ ନାମ ଧ୍ୟାନ କରି ଇଷ୍ଟଭୂତି କରିବାକୁ ହୁଏ। ଉଷା ସମୟ କାହାକୁ କୁହାଯାଏ? ଖନା ବଚନରେ ଅଛି, ଡାକେ ପକ୍ଷୀ ନ ଛାଡ଼େ ବସା, ଡାକେ ପକ୍ଷୀ ନ ଛାଡ଼େ ବସା, ତାକୁ ହିଁ ଖନା କହେ ଉଷା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରତ୍ୟହ ଇଷ୍ଟଭୂତି କର ଅତି ପ୍ରତ୍ୟୁଷରେ, ବିନା ସର୍ତ୍ତରେ ହିଁ, ଯଥାଶକ୍ତି ଯେପରି ତୁମର ଜୁଟେ ତାହା ଦେଇ ହିଁ ତାଙ୍କରି ଯଥେଚ୍ଛ ବ୍ୟବହାର ପାଇଁ ତୁମର ଉପସ୍ଥିତ ବୁଦ୍ଧି ସଜାଗ ରହିବ। ସ୍ୱତଃ ସନ୍ଦୀପନୀ ସତର୍କ ସନ୍ଦିଚାରେ ନିଜକୁ ସୁବିନାୟିତ କରି ଅନେକ ଜଞ୍ଜାଳ ଏଡ଼ାଇ ଚଳିପାରିବ ଦୁନିଆରେ। ଏହି ଇଷ୍ଟଭୂତିରୁ ଯିଏ ବା ଯେଉଁମାନେ ତୁମକୁ ବିରତ କରିବେ, ଠିକ୍ ଜାଣ ସେ ବା ସେମାନେ ତୁମର ଶତ୍ରୁ, ସେ ବା ସେମାନେ ତୁମର ଶତ୍ରୁ। ଉପଯୁକ୍ତ ବାଣୀଟି ଶ୍ରୀ ଶ୍ରୀ ଠାକୁର ପ୍ରଦାନ କରିବା ପରେ ଅନୁଲେଖକ ପ୍ରଶ୍ନ କଲେ, ଅତି ପ୍ରତ୍ୟୁଷରେ କହିଲେ କ'ଣ ସୂର୍ଯ୍ୟୋଦୟର ପୂର୍ବେ ବୁଝିବି? ଶ୍ରୀ ଶ୍ରୀ ଠାକୁର, ହଁ, ସେଥିଲାଗି ଅତି କହୁଛି। କିନ୍ତୁ ସୂର୍ଯ୍ୟୋଦୟର ପୂର୍ବେ ହେଲେ ସେଇଟା ପୂର୍ବ ଦିନ ମଧ୍ୟରେ ଗଣ୍ୟ ହେବ ନା? ଶ୍ରୀ ଶ୍ରୀ ଠାକୁର, ନା, ବ୍ରାହ୍ମ ମୁହୂର୍ତ୍ତ ଅନେକ ଆଗରୁ ଆରମ୍ଭ ହୁଏ। ଅନେକ ଉଷା ପାନ କରନ୍ତି, ସେଟା ଇଷ୍ଟଭୃତି ନ କରି କରାଯାଏ। ଶ୍ରୀ ଠାକୁର, ତା ଇଷ୍ଟଭୃତି କରି ହିଁ କରିବା ଭଲ। ଇଷ୍ଟଭୃତି କରି ପକାଇଲେ ମଣିଷ ଅନେକ ପରିମାଣରେ ଭିଟାଲିଟି, ଏନର୍ଜିଟେଟ୍, ଜୀବନ୍ତ ଶକ୍ତିରେ ସମୃଦ୍ଧ ହୁଏ। ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୁରୁଙ୍କୁ ରୋଜ ପ୍ରୀତି ଅବଦାନ ସ୍ୱରୂପ ଭୋଜ୍ୟ ନିବେଦନ କରିବା ପ୍ରଥାଟା ଖୁବ୍ ଭଲ। ଏଥିରେ ଶରୀର ମନର ଗୋଟାଏ ଯୁକ୍ତ ଆଗ୍ରହ ସନ୍ଦୀପ ଟାଣ ଗଜାଏ ତାଙ୍କ ଉପରେ। ପିଲା ପାଇଁ କରୁ ବୋଲି ଯେପରି ତା ଉପରେ ଟାଣ ହୁଏ, ସକାଳେ ଉଠି ମୁଖ ଟୁକୁ ଟୁକୁ ଧୋଇ ଧ୍ୟାନ ସୁମିରଣ କରି ଭକ୍ତି ଭରେ ନିବେଦନ କରି ରଖିଦେଲି, ମାସାନ୍ତେ ଅନୁକଳ୍ପେ ଅର୍ଘ୍ୟ ପଠାଇଦେଲି। ଯେତେବେଳେ ଏହାର ଭୁଲ ହୁଏ, ସେତେବେଳେ ବୁଝାଯାଏ ଯେ ମୋର ଚଳିବାର କୌଣସି ଗୋଳମାଳ ଅଛି, ହୁଏତ କୌଣସି ବିପଦ ଆସିପାରେ ଜୀବନରେ। ସତର୍କ ରୁହନ୍ତୁ। ଇଷ୍ଟଭୃତି ଏକ ବ୍ରାହ୍ମ ମୁହୂର୍ତ୍ତର ଜୀବନର ସୁନ୍ଦର ସରସ କରିବାର ଚାବିକାଠି। ତେଣୁ ସେତେବେଳେ ବିହିତ ପ୍ରାୟଶ୍ଚିତ କରି କଠୋର ଭାବେ ଏହାକୁ ଧରି ରଖିବାକୁ ହୁଏ। 1971 ମସିହା ଅକ୍ଟୋବର 4 ତାରିଖ ଦିନ ସଭାଭାରତୀରେ ସର୍ବଭାରତୀୟ ସତ୍ସଙ୍ଗ କର୍ମୀ ସମ୍ମିଳନୀରେ ଶ୍ରଦ୍ଧେୟ ନରେନ ଦତ୍ତ ପ୍ରଶ୍ନ କଲେ, ଇଷ୍ଟଭୃତି ମନ୍ତ୍ରରେ ଅଛି, ଆଜି ଏ ପ୍ରଭାତରେ କର୍ମାରମ୍ଭେ ତୁମରି ଭୋଗର ଲାଗି ଇତ୍ୟାଦି। ଇଷ୍ଟଭୃତି କେତେବେଳେ କରିବି? ହାତ ମୁହଁ ଧୋଇ, ବାସି ଲୁଗା ବଦଳାଇ, ନା ସବୁ କାମ ଆଗରୁ ବାସି ବିଛଣାରେ ବସି? ଉତ୍ତରରେ ଶ୍ରୀ ଶ୍ରୀ ବଡ଼ ଦାଦା କହିଲେ, ମୁଁ ଚିରଦିନ ହିଁ ରାତି 1, 1:30ରେ ଉଠି ବିଛଣାରେ ବସି ନାମ ଧ୍ୟାନ କରେ। ତାପରେ ସେଇଟାରେ ବସି ହିଁ ଇଷ୍ଟଭୃତି କରି 4ଟା 4:30 ବେଳେ ଶଯ୍ୟା ତ୍ୟାଗ କରେ। ଯେ ଭକ୍ତର ମନ ସତତ ହିଁ ଇଷ୍ଟଙ୍କ ଠାରେ ନିବିଦ୍ଧ, ତାର ପୁଣି ବାସି ତୋଟକା ଅଛି ବା କ'ଣ? ସେ ତ ସବୁ ସମୟରେ ହିଁ ପବିତ୍ର। 1973 ମସିହା ଅପ୍ରେଲ 15 ତାରିଖ କର୍ମୀ ସମ୍ମିଳନୀରେ ଦୈନିକ ଭାଇ ପ୍ରଶ୍ନ କଲେ, ଇଷ୍ଟଭୃତି କେତେବେଳେ କରିବୁ? ଉତ୍ତରରେ ଶ୍ରୀ ବଡ଼ଦାଦା କହିଲେ, ପ୍ରତ୍ୟୁଷରେ କରିବ। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଅଛି, ବର୍ତ୍ତମାନ କେହି ଯଦି ସକାଳ 7ଟା 8ଟାରେ ଉଠି ଇଷ୍ଟଭୃତି କରେ, ତେବେ ତାହା ତ ଆଉ ହେବନି, କାରଣ ସେତେବେଳେ ପ୍ରତ୍ୟୁଷ ନଥାଏ। କାରଣ ସେତେବେଳେ ପ୍ରତ୍ୟୁଷ ନଥାଏ। ତେବେ ଏଇଟା ଗୋଟାଏ ପଏଣ୍ଟ ସତ। ଅସଲ କଥା ଦେଖିବାକୁ ହୁଏ ସେ ଆଦୌ ଇଷ୍ଟଭୃତି କରେ କି ନାହିଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଉଷା ନିଶାୟ ମନ୍ତ୍ର ସାଧନା, ଉଷା ନିଶାୟ ମନ୍ତ୍ର ସାଧନା, ଚଲା ଫେରାର ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଉଷା ତ ଆଉ ସକାଳ 8ଟାରେ ନୁହେଁ, ନିୟମ ମାନି ଚଳିବାକୁ ହୁଏ। ନିୟମ ମାନି ଚଳିଲେ ମଣିଷ ମିଷ୍ଟ ହୋଇ ଉଠେ, ଶକ୍ତିଶାଳୀ ହୋଇ ଉଠେ ଓ ତାଜା ହୋଇ ଉଠେ। ସକାଳ 8ଟା ପୂର୍ବରୁ ଅନେକର ସଂସାରରେ ଅନେକ କାର୍ଯ୍ୟ ସାଙ୍ଗ ହୋଇଥାଏ ବ୍ୟସ୍ତ ବ୍ୟସ୍ତ ଜୀବନରେ, ତ ସେ ଇଷ୍ଟଭୃତି କରିବ ବା କ'ଣ? ଯଦି କେହି 8ଟାରେ ଉଠେ, ତେବେ ସେ ଆଉ ଉଷାରେ ଉଠିବାର ଆନନ୍ଦ ପାଏ ନାହିଁ। 1973 ମସିହା ଜୁଲାଇ 15 ତାରିଖ କର୍ମୀ ବୈଠକରେ ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି, ଆମେ କ'ଣ କରୁ? ପ୍ରତ୍ୟୁଷରେ ତାଙ୍କୁ ସ୍ମରଣ କରି ନିଦରୁ ଉଠୁ, ତାପରେ ବାଥରୁମକୁ ଯାଉ, ସେଠାରୁ ଆସି ଜପ ଧ୍ୟାନ ଅର୍ଥାତ୍ ମନ୍ତ୍ର ସାଧନା କରୁ। ଏହା ହିଁ ଯୋଜନ, ଏହା ହିଁ ଯୋଜନ। ତାପରେ ମନ ପ୍ରାଣ ଢାଳି ଅନୁରାଗ ସହିତ ଇଷ୍ଟବତୀ ଅର୍ଥାତ୍ ତାଙ୍କୁ ଆମର ଭକ୍ତି ଅର୍ଘ୍ୟ ନିବେଦନ କରୁ। ଏହାପରେ ପ୍ରାର୍ଥନା ଇଷ୍ଟଙ୍କୁ ନିବେଦନ କରି କିଛି ଖାଉ। ତତ୍ପରେ ଦଣ୍ଡ ନେଇ ତାଙ୍କୁ ପ୍ରଣାମ ସ୍ମରଣ କରି ଯାଜନରେ ବାହାରୁ। ସୁତରାଂ ଇଷ୍ଟଭୃତି କରିବାର ସମୟ ବିଷୟରେ ଏକ ସୁସ୍ପଷ୍ଟ ଧାରଣା ଆମମାନଙ୍କର ଆସିଲା। ଇଷ୍ଟଭୃତି ପବିତ୍ର ଭାବରେ ଶୁଦ୍ଧପୁତ ହୋଇ ପ୍ରତ୍ୟୁଷରେ ନିବେଦନ କରିବାକୁ ହୁଏ, ଅନ୍ନ ଜଳ ଇତ୍ୟାଦି ଗ୍ରହଣ ପୂର୍ବରୁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମମ୍।